ସିରିଆରେ ଆଫଗାନିସ୍ତାନ ସ୍ଥିତି ବିଦ୍ରୋହୀ ହୟାତ ତହରିର ଅଲ ସାମ ସହ ସେନାର ଘମାଘୋଟ ଲଢ଼େଇ। ଆଲୋପ୍ସ ଏବଂ ହମା ପରେ ଦମାସ୍କସ୍ ଦଖଲ ଲକ୍ଷ୍ୟ। ରାଜଧାନୀଠାରୁ 20 କିଲୋମିଟର ଦୂରରେ ରିଭଲର ଏବଂ ଭାରତୀୟଙ୍କୁ ତୁରନ୍ତ ସିରିଆ ଛାଡ଼ିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଉଦ୍ବେଗ ପ୍ରକାଶ କଲେ ଜାତିସଂଘ ମହାସଚିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁ ବର୍ଗରେ ମାନବ ସମ୍ବଳର ଅଭାବ। ମଞ୍ଜୁରୀପ୍ରାପ୍ତ ପଦବୀ ତୁଳନାରେ ରାଜ୍ୟରେ ସାମଗ୍ରିକ ଭାବରେ 49% ବିଶେଷଜ୍ଞ ପଦ ଖାଲି। ରାଜ୍ୟରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟସେବା ପରିଚାଳନା ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରୁ 53%ରେ ନାହିଁ ଆଇସିୟୁ। ପ୍ରାୟ ସବୁ ପ୍ରେସ୍କ୍ରିପ୍ସନ ବୋଲ୍ଡ ଅକ୍ଷରରେ ଲେଖାଯାଇନି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଚାକିରି ବିକ୍ରି ମନ୍ତବ୍ୟ ତାତି। ବିରୋଧୀ ବିଜେଡି ଏବଂ କଂଗ୍ରେସର ତୀବ୍ର ପ୍ରତିବାଦ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ପବିତ୍ର ଗୃହରେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିବାକୁ ଦାବି କଲେ ବିଜେଡି ବିଧାୟକ। ଅନିୟମିତତା ହୋଇଥିଲେ ତଦନ୍ତ କରାନ୍ତୁ, ଗୃହରେ ଶସ୍ତା ମନ୍ତବ୍ୟ ଗୃହଣୀୟ ନୁହେଁ କହିଲା କଂଗ୍ରେସ। ବିଜେପିର ଜବାବ, ଅନିୟମିତତା ରୋକିବାକୁ ଆସିଛି କଠୋର ଆଇନ। ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଚାରମାଳ ଡକାୟତି ଘଟଣାରେ ସମ୍ପୃକ୍ତ ସଞ୍ଜୀବ କରାଳିକୁ ଧରିବାକୁ ଯାଇଥିବା ବେଳେ ଗୁଳିମାଡ଼। ସଞ୍ଜୀବର 3 ରାଉଣ୍ଡ ଗୁଳିମାଡ଼ ପରେ ପୋଲିସର ପାଲଟା ଗୁଳି। ଅପରାଧୀ ଗୋଡ଼ରେ ବାଜିଛି ଗୁଳି। ଭୀମସାରରେ ଭର୍ତ୍ତି ସଞ୍ଜୀବ ନାଁରେ ରହିଛି 23ରୁ ଉର୍ଦ୍ଧ୍ୱ ମାମଲା।